ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସମସ୍ତ ସ୍ତ୍ରୀମାନେ ନିଜର ସ୍ୱାମୀ ଉପରେ ପ୍ରୟୋଗ କରିପାରିବେ। କାରଣ ଏମିତି ଅନେକ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଦୁଇ ଜଣଙ୍କ ଦୁଇ ଜଣଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, କେବେ ହେଲେ ଠିକ୍ ଭାବରେ ମନଟା ମିଶୁନଥାଏ। ଦେଖନ୍ତୁ, ଏହି ସମସ୍ୟାର ସମ୍ମୁଖୀନ ଅନେକ ସ୍ତ୍ରୀମାନେ ହୁଅନ୍ତି। ତା ସହିତ ନିଜର ସ୍ୱାମୀକୁ ନିଜର ହାତ ମୁଠାରେ ରଖିବାକୁ ଚାହୁଁଥାନ୍ତି, କାରଣ ତାଙ୍କର ସ୍ୱାମୀ ତାଙ୍କର ସ୍ତ୍ରୀଟିକୁ ସବୁବେଳେ ବାଡ଼ିଆ ପିଟା କରୁଥାନ୍ତି, କଳି ଝଗଡ଼ା ଲାଗି ରହୁଥାଏ। ତା ସହିତ ସେମାନେ ଯାହା ମଧ୍ୟ କୁହନ୍ତି, ସେମାନେ ତାଙ୍କର ସ୍ୱାମୀଟି ମାନୁନଥାନ୍ତି। ସେଥିପାଇଁ ସେମାନେ ସବୁବେଳେ ବିରକ୍ତ ହେଉଥାନ୍ତି ଏବଂ ସେମାନେ ଚେଷ୍ଟା କରୁଥାନ୍ତି ନିଜର ସ୍ୱାମୀଟିକୁ ଭଲ ରାସ୍ତାକୁ ଆଣିବାକୁ। ଏବଂ ତା ସହିତ ନିଜର ସ୍ୱାମୀ ମଧ୍ୟ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଥାନ୍ତି, ତା ସେମାନଙ୍କୁ ଭଲ ପାଉନଥାନ୍ତି। କିନ୍ତୁ ଆପଣ ଯଦି ଆଜିର ପ୍ରୟୋଗଟିକୁ କରନ୍ତି, ତାହେଲେ ସେଇ ସ୍ତ୍ରୀଟି ନିଜର ସ୍ୱାମୀଟିକୁ ହାତ ମୁଠାରେ କରିପାରିବ ଏବଂ କୁକୁର ଭଳି ସେଇ ଉଠବସ୍ କରିପାରିବ। କୁକୁରକୁ ଯେମିତି ଆ କହିଲେ ଆସିଥାଏ, ଯଦି ସେମାନଙ୍କୁ ପୋଷା ଯାଇଥାଏ, ତ ସେହିପରି ସେଇ ସ୍ୱାମୀ ମଧ୍ୟ ହୋଇଯିବ ସେମିତି। ଆପଣ ଆ କହିଲେ ଆସିବ, ଯାହା କହିଲେ ଯିବ, ସେହିପରି ଭାବରେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ତ ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖନ୍ତି, ତାହେଲେ ବୁଝିପାରିବେ ଏବଂ ଏହି ପ୍ରୟୋଗଟି ଅତି ସହଜରେ ନିଜର ସ୍ୱାମୀ ଉପରେ ପ୍ରୟୋଗ କରିପାରିବେ। ବନ୍ଧୁଗଣ, ପୂର୍ବ କାଳରେ ସମସ୍ତ ମୁନି ଋଷିମାନେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସିଦ୍ଧି କରିକି ଅନେକ ତନ୍ତ୍ରଶାସ୍ତ୍ରରେ, ତା ସହିତ ତାଳ ପୋଥିରେ ମଧ୍ୟ ଲେଖିକି ଯାଇଛନ୍ତି। କିନ୍ତୁ ସେଇ ଭିତରେ ମୁଁ ଗୋଟିଏ ପ୍ରୟୋଗ କହିବି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରି ନିଜର ସ୍ୱାମୀଟିକୁ ନିଜର ହାତ ମୁଠାରେ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଜରୁରୀ ଅଟେ, ମୂଲ୍ୟବାନ ଅଟେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତା ସହିତ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିପାରିବେ। ଆମଠାରୁ ମଧ୍ୟ ଯେକୌଣସି ମୋହିନୀ ବଶୀକରଣ ତାବିଜ, ମୋହିନୀ ତାବିଜ, ତା ସହିତ ସ୍ତ୍ରୀ ବଶୀକରଣ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ଶତ୍ରୁ ବଶୀକରଣ ପାଇଁ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ ଆମେ ପୁଷ୍ୟା ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିକି ସେଇ ତାବିଜଟି ରଖିଛୁ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆମଠାରୁ ଯୋଗାଯୋଗ କରିକି ଅର୍ଡ଼ର କରିକି ନେଇ ମଧ୍ୟ ପାରିବେ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ତାବିଜ ନେବାର ଥିଲେ ଏହି ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ ବା ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାନ୍ତୁ। ପଇସା ପଠାଇଲା ସ୍କ୍ରିନସଟ୍ଟିକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ। ତାହାପରେ ଆମକୁ କଲ୍ କରିକି ଆପଣଙ୍କର ସମସ୍ୟାଟିକୁ ଜଣାନ୍ତୁ। ସେଇ ଅନୁସାରେ ମୋହିନୀ କିମ୍ବା ତାବିଜ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ବା ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତାହାପରେ ସେଇ ମୋହିନୀ କିମ୍ବା ତାବିଜଟିକୁ ଧାରଣ କରିବା ଦ୍ୱାରା 7ରୁ 11 ଦିନ କିମ୍ବା 7ରୁ 21 ଦିନ ଭିତରେ ଆପଣଙ୍କ କାମଟି ହୋଇଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗଟି। ଏଥିପାଇଁ ଆପଣ ଯେକୌଣସି ଶନିବାର ଦିନ ସକାଳ ସମୟରୁ ଆପଣ ଉଠିକି ଗାଧେଇ ପଡ଼ିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଆପଣଙ୍କୁ ଦରକାର ହେବ 7 ମୁଠା ଲୁଣ ଆପଣଙ୍କୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଘରେ ଲୁଣ ଅଛି, ତାହେଲେ 7 ମୁଠା ଆପଣ ବାହାର କରିନେବେ ସେ ଲୁଣଟିକୁ ଏବଂ ଗୋଟିଏ ପାତ୍ର ରଖିନେବେ। ତାହାପରେ ଗୋଟିଏ ମନ୍ତ୍ରଟିକୁ 21 ବାର ଅଭିମନ୍ତ୍ରିତ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି: ଓମ୍ ଲୁଣେ ବନ୍ଧଇ ଲୁଣକରଣ, ଲୁଣେ ବନ୍ଧଇ ପଞ୍ଚଦେବତା। ଏ ମନ୍ତ୍ର ଲୁଣ ଯେ ଖାଇବ, ମନ୍ତ୍ରରେ ଘେନି ଦଶାନ୍ତ ଯିବ। ଏ ଲୁଣ ଘେନି ଚାହିଁବ ଯାହାକୁ, ନିରନ୍ତରରେ ବଶ୍ୟ କରିବ ତାହାକୁ। ଲାଗୁ ଲାଗୁ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରଟିକୁ ସେଇ 7 ମୁଠା ଲୁଣ ଉପରେ କେବଳ 21 ବାର ମନ୍ତ୍ର ଜପ କରିକି ଅଭିମନ୍ତ୍ରିତ କରିବେ। ତାହାପରେ ଆପଣ ଯେକୌଣସି ଖାଦ୍ୟରେ, ଯାହାକି ଡାଳି ହେଉ କିମ୍ବା ଯେକୌଣସି ତରକାରୀ ହେଉ କିମ୍ବା ଯେକୌଣସି ଖାଦ୍ୟରେ ଆପଣ ସେଇ ଅଳ୍ପ ଲୁଣଟିକୁ ଜଷ୍ଟ ପକାଇଦେବେ। ତାପରେ ସେଇ ଖାଦ୍ୟଟିକୁ ନେଇ ନିଜର ସ୍ୱାମୀଟିକୁ ଦେଇଦେବେ। ଏହି ପ୍ରୟୋଗ ଯଦି ଆପଣମାନେ ସ୍ତ୍ରୀମାନେ ନିଜର ସ୍ୱାମୀ ଉପରେ ପ୍ରୟୋଗ କରିଦିଅନ୍ତି, ତାହେଲେ ନିଜର ସ୍ୱାମୀ ନିଶ୍ଚୟ ଆପଣଙ୍କ ହାତ ମୁଠାରେ ହୋଇଯିବ। ଯେଉଁ ମନ୍ତ୍ର ଆପଣମାନଙ୍କୁ କହିଲି, ସେଇ ମନ୍ତ୍ର ଆପଣ ଗୋଟିଏ କାଗଜରେ ଲେଖିକି ରଖନ୍ତୁ ଏବଂ ଦରକାର ଥିଲେ ନିଶ୍ଚୟ ପ୍ରୟୋଗ କରନ୍ତୁ ଯେକୌଣସି ଶନିବାର ଦିନ। ଦେଖିବେ, ଆପଣଙ୍କର ସ୍ୱାମୀ ଆପଣଙ୍କର ହାତ ମୁଠାରେ ହୋଇଯିବେ। ଆପଣ ଉଠ କହିଲେ ଉଠିବେ, ବସ କହିଲେ ବସିବାକୁ ଲାଗିବେ। ଆଜିର ଭିଡ଼ିଓ ଏତିକି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।